ମସଲାରେ ରେଡ଼ି ହେଇଯାଇଛି ଆମର କଟିକି ପୋଟଳ ଆଳୁ ତରକାରୀ। ତ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପୁଣି ଭିଡ଼ିଓକୁ ୱାଚ୍ କରନ୍ତୁ। Thank you.
ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣମାନେ ଆମକୁ ବି ଟିକେ ଆଶୀର୍ବାଦ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରନ୍ତୁ, କାହିଁକି ନା ଆପଣମାନଙ୍କର ଭରସାରେ, ଭଗବାନଙ୍କର ଭରସାରେ ଆମେ ଅଛୁ। ମୁଁ ଚ୍ୟାନେଲ୍ ଖୋଲିଛି, ଆପଣମାନଙ୍କୁ ଗୋଟେ ପରିବାର ବନେଇଛି। ଆପଣମାନେ ପ୍ଲିଜ୍ ଟିକେ ଭରସା ଦେବେ। ଯେଉଁମାନେ ବି ପ୍ଲିଜ୍ ଟିକେ ନୂଆ ଆସନ୍ତି, ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମାନେ ଦେଖିଲେ ତ ମୋ ରୋଷେଇ କାମ ଚାଲିଛି, ଭଜା ବସେଇଛି, ଡାଲି ବସେଇଛି, ଭାତ ହେଇଗଲାଣି। ତା ଭିତରେ ମୋ ଦେହ ଖରାପ ଥିଲା, ଜାଣିଛନ୍ତି। କାଲି ରାତିରେ ମାନେ ବହୁତ ହି କଷ୍ଟରେ ଟିକେ ମାମୁଁ ପାଇଁ ପରଟା, ଯେଉଁ ରୁଟି, ଭଜା ବନେଇଛି, କାହିଁକିନା ଜାଣିଛନ୍ତି ମୋ ଦେହ କେତେ କଷ୍ଟ, କେତେ ଖରାପ। ହେଲେ ବି ଭଗବାନଙ୍କୁ ସେତିକି ଧନ୍ୟବାଦ, ସେତିକି କୋଟି କୋଟି ପ୍ରଣାମ, ମା ମଙ୍ଗଳାଙ୍କୁ ସେତିକି କୋଟି କୋଟି ପ୍ରଣାମ। ସେ ସେମିତି ଭଲରେ ରଖିଛନ୍ତି, ଆପଣମାନଙ୍କ ସହିତ କଥା ହେଇପାରୁଛି। ସେମିତି ସେ ଭଲରେ ନିହାତି ରଖିବେ, କାହିଁକିନା ନିରୀହଙ୍କୁ ଏତେ ବି କଷ୍ଟ ଦେବେନି। ଭଗବାନ ଯଦି ପରୀକ୍ଷା ଦେଉଛନ୍ତି, ତାକୁ ସଫଳ ବି କରାଇବେ। ଆଉ ଯିଏ ହୀନସ୍ତା କରାଉଛି, ସେ ତ କେବେ ଭଲରେ ନଥିବ କି ରହିବନି। ସେ ଜାଣିପାରୁନଥିବ ଯେ କଷ୍ଟ ପାଉଛି। ସେ ଅନ୍ୟକୁ କଷ୍ଟ ଦେଇକିରି ସେ କେଉଁ ପଟୁ ନେ ତା ଝିଅ ଜୋଇଁ ପଟୁ କି କେଉଁ ପଟୁ ବି କଷ୍ଟ ପାଉଥିବ ସିଓର, କିନ୍ତୁ ସେ ଜାଣିପାରୁନି। ମା ମଙ୍ଗଳା ସବୁବେଳେ ଆମକୁ ଏମିତି ରକ୍ଷା କରନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଆପଣମାନେ ପ୍ଲିଜ୍ କାହା ପ୍ରତି ଏମିତି ହିଂସା କରନ୍ତୁନି, କାହାକୁ କଷ୍ଟ ଦିଅନ୍ତୁନି, ତାହେଲେ ସବୁବେଳେ ଭଲରେ ରହିବେ, ଯଦି ଭଲରେ ଚାହିଁବେ ସମସ୍ତଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ହିଂସା କଳ୍ପନା ଛାଡ଼ନ୍ତୁ ଆଉ ଚାଲନ୍ତୁ। ଆମ ଚ୍ୟାନେଲକୁ ଯଦି ବି ଆସିଛନ୍ତି, ତାହେଲେ ପ୍ଲିଜ୍ ଟିକେ ମୋର ଦୁଃଖ ଆଉ ଟିକେ ସୁଖ ଡେଇଲି ଓଡ଼ିଆ ଷ୍ଟୋରିରେ, ଡେଇଲି ଓଡ଼ିଆ ବ୍ଲଗ୍ରେ ଟିକେ ରେସିପି ହଉ, ଟିକେ ଘରର କାମ ହିସାବରେ ଯେତିକି ଟିକେ କାମ କରୁଛି କି ଟିକେ ସୁଖ ଦୁଃଖ ଟିକେ ସେୟାର କରୁଛି ଆପଣମାନଙ୍କୁ। ଯେହେତୁ ନିଜର ବୋଲି ଭାବିଛି, ସେଥିପାଇଁ ଟିକେ ସୁଖ ଦୁଃଖ ଟିକେ ସେୟାର କରୁଛି। ଯଦି କିଛି ଭୁଲ ହେଉଛି, କ୍ଷମା କରିବେ। କିନ୍ତୁ ସତ କଥା ହେଲା, ସମସ୍ତଙ୍କୁ ନିଜର ଭାବି ଭାବି, ସମସ୍ତଙ୍କର ମଙ୍ଗଳ ଚାହିଁ ଚାହିଁ, ସମସ୍ତଙ୍କୁ ଦେଇ ଦେଇ ଦାନବୀର ହରିଶ୍ଚନ୍ଦ୍ର ହେଲା ପରେ ସମସ୍ତେ ଏମିତି ଗୋଇଠା ମାରନ୍ତି, ଶିଖିଲି ମୁଁ। ଆପଣମାନେ ବି ସେଇଟା ଜାଣି ରଖନ୍ତୁ। ଯାହାକୁ ମୋର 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 ଆପଣାର କହିକି ସବୁ ଦେବେନି, ବେଶୀ ହିଁ ଗୋଇଠା ମାରିବ। ସେଥିପାଇଁ ନିଜ ପାଇଁ ଆଗତୁରିଆ କିଛି ରଖନ୍ତୁ, ତାପରେ ଅନ୍ୟକୁ ସାହାଯ୍ୟ କରନ୍ତୁ, କିନ୍ତୁ ନିଜ ପାଇଁ ବି ଟିକେ ରଖନ୍ତୁ। ମୋର ଭଳି ଏମିତି ଦାନୀ ହୁଅନ୍ତୁନି, ତାପରେ ପୁଣି ଗୋଇଠା ଖାଆନ୍ତୁନି। ଦାନବୀର ଏମିତି ହରିଶ୍ଚନ୍ଦ୍ର ମୋର ଭଳି ହୁଅନ୍ତୁନି କି ଗୋଇଠା ଖାଆନ୍ତୁନି। କିନ୍ତୁ ସତ କଥା ହେଲା, ଭଗବାନଙ୍କୁ କୋଟି ପ୍ରଣାମ। ମୁଁ ଭଡ଼ା ଘର ହେଲେ ମୋର ଘର ଦ୍ୱାର ନାହିଁ, ମୁଁ କହୁନି ଘର ଦ୍ୱାର ନାହିଁ, କାଲିକି ଭଗବାନ ଚାହିଁଲେ ହେବ। କିନ୍ତୁ ଜଣର ଘର ଦ୍ୱାର ନାହିଁ ବୋଲି କାହାକୁ ଏମିତି କଷ୍ଟ ଦିଅନ୍ତୁନି, କପଟ ଦିଅନ୍ତୁନି ଗୋଟେ ନିରୀହରେ। ହଁ, ବାପା ମାଆକୁ ପାଇଁ କ'ଣ କଲି, ବାପା ମା' କ'ଣ କଲେ, ଶାଶୁ ଶ୍ୱଶୁରଙ୍କ ପାଇଁ କ'ଣ କଲି, ନଣନ୍ଦ ଦେଢ଼ ଶାଶୁ ପାଇଁ କ'ଣ କଲି, ମୋତେ ସେମାନେ କ'ଣ କଲେ? ଭଗବାନ ହିଁ ଅଛନ୍ତି, କେହି ନାହିଁ, ଉପରବାଲା ହିଁ ଅଛନ୍ତି, ଦେଖୁଛନ୍ତି। ମାରିବାକୁ ଥିଲେ ମାରିବେ, ତାଡ଼ିବାକୁ ଥିଲେ ତାଡ଼ିବେ, କ'ଣ ହେଇଯାଉଛି? ସେଇ ଯେଉଁ ଟିକେ କ'ଣ ଶିଖିଛନ୍ତି, ଏମିତି ହଇରାଣ କରି କଷ୍ଟ ଦେଇକି ପଇସା ଖର୍ଚ୍ଚ ହେଉନି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ତ ଯିବାକୁ ପଡ଼ିବ। ମୁଁ ତ ଯାଇଥାନ୍ତିନି ସେଠି, ଜାଣିଛନ୍ତି। ମୁଁ ପ୍ୟାକିଂ ପତ୍ର ବାନ୍ଧାବନ୍ଧି କରିଥିଲି, କିନ୍ତୁ ବାଧ୍ୟ ହେଇକି ରହିବାକୁ ପଡ଼ିଲା। ମୋ ଦେହ ପୁଣି ଖରାପ ହେଲା। ଯାଇକି ଦେଖା ଦେଖି ସବୁଆଡ଼େ ବୁଲି ବୁଲି ତ ଆସିଛନ୍ତି। ବ୍ଲଗ୍ରେ ଦେଖୁଥିବେ କେତେ କୁଆଡ଼େ ମୋତେ ବୁଲେଇଲାଣି, ହୀନସ୍ତା କଲାଣି। ଆଉ କିଛି ନାହିଁ। ହେ ଭଗବାନ, ମୋ ଲୁହ ନିଶ୍ୱାସ ତା ଉପରେ ପଡ଼, ଆଉ କିଛି ନାହିଁ। କିନ୍ତୁ ପ୍ଲିଜ୍, ଆଉ ଯଦି ବି ମୁଁ ଆପଣମାନଙ୍କର ଯଦି ବି ଯିଏ ବି ମୋତେ ଏମିତି କରୁଛନ୍ତି, ଦେଖୁଥିବ ନା ଭିଡ଼ିଓ, ତାହେଲେ ପ୍ଲିଜ୍ ଦୟାକରି ମୋ ପିଲା ପାଇଁ ମୋତେ ଟିକେ ଭଲ କରିଦେ, ରକ୍ଷା କରେ। ନହେଲେ ନା ମୁଁ ଗୋଡ଼ ହାତ ଧରି ପଡ଼ୁଛି, ଗୋଡ଼ ହାତ ତଳେ ପଡ଼ୁଛି ତୁମର। ଯିଏ ମୋତେ ଏମିତି କରୁଛନ୍ତି, ଦେଖୁଥିବ ଭିଡ଼ିଓ, ସୁଧୁରି ଯା, ଭଲ କରିଦେ। ମୁଁ ମୋତେ ଭଲରେ ରଖିଲେ ନା, ମୋତେ ମାନେ ଆମ ଭଳି ନିରୀହମାନଙ୍କୁ ତୁମେ ଭଲରେ ରଖିଲେ ନା, ତୁମେ ହେଲେ ଭଲରେ ରହିବ, ତୁମ ଝିଅ ଜୋଇଁ ଭଲ ରହିବ। ଯଦି ଆମ ଭଳି ଏମିତି ନିରୀହ କନ୍ଦେଇବୁ, ମୋତେ ଯଦି କନ୍ଦଉଛୁ ନା, ମୋ ଲୁହ ନିଶ୍ୱାସରେ ମୁଁ ସବୁଦିନ କାନ୍ଦୁଛି, ଲୁହ ନିଶ୍ୱାସରେ କେବେ ବି ଭଲରେ ରହୁନି। ଦୁନିଆ ଆଗରେ ହସୁ ସଦା, କିନ୍ତୁ ଭିତରେ ବହୁତ ହି କାନ୍ଦୁଛି। ସେ ଲୁହ ନିଶ୍ୱାସ ନିହାତି ପଡ଼ିଯିବ, ଝିଅ ଜୋଇଁ ଉପରେ ହିଁ ପଡ଼ିବ। ସେଥିପାଇଁ ସୁଧୁରି ଯା, ମୁଁ ଗୋଡ଼ ହାତ ତଳେ ପଡ଼ୁଛି, ମୋ ପିଲା ପାଇଁ ମୋତେ ଭଲ କରିଦେ। ମୁଁ ଦେଖୁଥିବ ଯଦି, ମୁଁ ତାକୁ କହୁଛି, ଯଦି ମୋ ଭିଡ଼ିଓ ଦେଖୁଥିବୁ, ସୁଧୁରି ଯା, କେବେ ଭଲରେ ରହିବୁନି। ମୋ ମଙ୍ଗଳା ମା ଖାଲି ଆମକୁ ଭଲରେ ରଖିବେ, ତୁ କେବେ ଭଲରେ ରହିବୁନି। ଆପଣମାନେ ବିଶ୍ୱାସ କରିବେନି ସେ କେତେ ମୋତେ କନ୍ଦେଇଲାଣି। ଯଦି ବି ଦେଖୁଥିବୁ, ପ୍ଲିଜ୍ ଦୟାକରି ଭଲ କରିଦେ। ଏତେ କନ୍ଦାନା ମୋତେ, ଏତେ ସରିଲୁଣୁ, ଏତେ କନ୍ଦିଲୁଣୁ, ତୋତେ କ'ଣ ମୁଁ କରିଛି? ମୁଁ କିଛି ଭୁଲ କରିନି। ଭଗବାନ ଧର୍ମ ଦେବତାକୁ ଟିକେ ଡର। ହେ ମା ଦେବୀ ମା, ତୁ ହିଁ ରକ୍ଷା କର। ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ କହିବି? ବାରମ୍ବାର ସେଇଟା କହିବା କହିବନି, ମୋତେ ଭାବୁଥିବେ କ'ଣ ଏମିତି କହୁଛି। ମୋ ପୂର୍ବ ଭିଡ଼ିଓମାନଙ୍କୁ ଗଲେ ଦେଖିଲେ ଜାଣିପାରିବେ କେଉଁ ପ୍ରକାର ହଇରାଣ କରୁଛନ୍ତି, କେଉଁ ପ୍ରକାର ରୋଗରେ ପେଶୁଛନ୍ତି, କ'ଣ କରୁଛନ୍ତି।
ଉପରବାଲା ଆଉ କିଛି ନାହିଁ, ସେଇଟା ମୋତେ କହିବା ପାଇଁ କିଛି ନାହିଁ। ମୁଁ ତ ଦେଖାଉଛି, କିନ୍ତୁ ଯେ କେତେ ଜଣ କହୁଛନ୍ତି ହଁ କ'ଣ ହେଇଛି, କ'ଣ ପ୍ରୁଫ୍ କ'ଣ, ଯୁଆଡ଼େ ଗଲେ ବି ମୁଁ ବ୍ଲଗ୍ରେ ପକାଉଛି, କୁଆଡ଼େ କୁଆଡ଼େ ବୁଲୁଛି। କାହାର ପଇସା ଅଛି ଆଜ୍ଞା କୁହନ୍ତୁ? କାହାକୁ ମେଡ଼ିସିନ ଖାଇବାକୁ ଇଚ୍ଛା ହେଉଛି? କାହାକୁ ଏମିତି ଇଚ୍ଛା ହେଉଛି କୁଆଡ଼େ କୁଆଡ଼େ ବୁଲିକିରି ଛୋଟ ଛୁଆଟାକୁ ଖରା ନାହିଁ ତରା ନାହିଁ ଏମିତି ଦୌଡ଼ୁଛି, କ'ଣ ଦରକାର? ମୋ ଦେହ ଖରାପ ହେଲା ବୋଲି ମୋ ପାଖରେ କିଏ ଅଛି ମୋ ପିଲାକୁ ଧରିବା ପାଇଁ? ମୁଁ ମୋ ପିଲାକୁ ଧରିକି ତ ମା ସାଙ୍ଗରେ ତା ପିଲା ବି ତ ଯିବ ନା। ତ ଜାଣିଛନ୍ତି, ସେ ବୁଝିପାରୁନି। ମୋତେ ତ ମୋ ନୁହଁ ନିଶ୍ୱାସ ତ ଛାଡ଼, ମୋ ଛୋଟ ଛୁଆଟାର ନିଶ୍ୱାସ ପଡ଼ିଯିବ। ମୋତେ କଷ୍ଟ ଦେଉଛି, ମୋ ପିଲା ପାଖରେ କେହି ଅଛି ତା ମା ବାପା ଛଡ଼ା କେହି ପଚାରୁନାହାନ୍ତି। ତ ସେଥିପାଇଁ ସୁଧୁରି ଯା, ଯାହା ଯେତିକି ଖାଇଛ ତ ଖାଇଛ, ଆଉ ଏମିତି କଷ୍ଟ ଦିଅନି। ତ ଚାଲନ୍ତୁ, ସେମାନେ ପୂଜା କାମ ବି ହେଇନି, ଦେଖୁଥିବେ। ପୂଜା କାମ ବି ହେଇନି, ପାଣି ବି ଆଜି ରହିଯାଇଛି। ତାପରେ ମାମୁଁ ତ ଅଛନ୍ତି, ରୋଷେଇ କାମ ଚାଲିଛି ସେପଟେ, ପୂଜା କାମ ବି ହେବ, 9ଟା ହେଇଯିବ, 9ଟା ବାଜିଯିବ। ଚାଲନ୍ତୁ ପିଲା କାମ, ତାପରେ ମୋ ଦେହ ତ ଏମିତି ତ ଜାଣିଛନ୍ତି। ଆଉ ଭଗବାନଙ୍କୁ ସେତିକି କୋଟି କୋଟି ପ୍ରଣାମ, ମା ସେମିତି ରକ୍ଷା କରୁଛନ୍ତି, ଭଗବାନ ସେମିତି ରକ୍ଷା କରୁଥାନ୍ତୁ, ସାହା ହୁଅନ୍ତୁ, ଯେ ଯେତେ କଷ୍ଟ ଦେଉନା କାହିଁକି ଆମକୁ ଉଦ୍ଧାର କରନ୍ତୁ, ଏତିକି ହିଁ କାମନା। ଚାଲନ୍ତୁ ଏବେ ପୂଜା କାମ କରିବାକୁ ପଳେଇବା, ଫଟାଫଟ ପୂଜା କାମ କରିବା, ଟାଇମ୍ ହେଲାଣି। ତାପରେ ପୁଣି ମାମୁଁ ଅଛନ୍ତି ମାନେ ତାଙ୍କ ପାଇଁ ରୁଟି, ଜାଣୁଛନ୍ତି ଦେହ ଖରାପ ହେଲେ ମଧ୍ୟ, ଯେତେ ଦେହ ଖରାପ ହେଇଥିଲେ ମଧ୍ୟ ଭଗବାନ ସେତିକି ଶକ୍ତି ଦେଉଛନ୍ତି, ଧୈର୍ଯ୍ୟ ଦେଉଛନ୍ତି। ମୁଁ ରୋଷେଇ ବାସ ସବୁ କାମ କରୁଛି, କଷ୍ଟ ହେଉଛି, ମାମୁଁ ତ ଅଛନ୍ତି, ରୋଷେଇ କରିକି ଦିଆହେବ। ଆମ ପାଇଁ ଟିକେ କ'ଣ ହେଲେ କ'ଣ ଚଳିଯିବ, କିନ୍ତୁ ମାମୁଁ ଅଛନ୍ତି, ଟିକେ ଟିକେ କରାହେବ। ଆଉ ରାତିକୁ ପୁଣି ରୁଟି ସବୁ। ସମସ୍ତଙ୍କର ମନ ଜାଣୁଛି ମୁଁ, ମୋ ମନକୁ କିଏ ଜାଣୁଛି? କେବଳ ଭଗବାନ ହିଁ ଜାଣନ୍ତି। ତ ଯିଏ ଯାହା କରୁ ଉପରବାଲା ହିଁ ଆମକୁ ସାହା ହୁଅନ୍ତୁ। ଚାଲନ୍ତୁ ପୂଜା କାମ କରିଦେବା।
ସେ ପରିବା ଯାକ କାମ ଅତୁଳି ଏଇଠି ରଖିଥା, ଅତୁଳି ସେ ଘରକୁ ଦେଇଦା ଆଣି।
ହଁ, ମୁଁ ଯାଉଛି କାଟିଦେବି।
ମାଟି।
ହେ ମା, ସବୁବେଳେ ରକ୍ଷା କରୁଥିବୁ, ସାହା ହେଉଥିବୁ, ସବୁ ବିପଦରୁ ଉଦ୍ଧାର କରୁଥିବୁ ମା। ହେଉଛି ହଉ, ଖାଇବାଟା ତ ସତ କଥା ହେଲା, ଖାଇଲେ ତ ନିଜେ ବଞ୍ଚିବା। ସେଥିପାଇଁ ମୁଁ ଏବେ ଚାଲନ୍ତୁ ଟିକେ ବନେଇ ଦେଉଛି ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓରେ ପୋଟଳ ତରକାରୀ। ଭଲସେ କାଟି ନେଇଛି, ତାପରେ ତାକୁ ଭଲସେ ଭାଜିଦେବା ନ ଛାଣିକିରି। ଦେଖନ୍ତୁ, ଛାଣା ହେଉନି, ଅଳ୍ପ ଟିକେ ଭାଜି ଦେଇକିରି ମୁଁ ତରକାରୀ ବସେଇ ଦେଇଛି, ପୋଟଳ ତରକାରୀ। ତାପରେ ଆମେ ଟିକେ ଘୋଡ଼େଇ ଦେବା। ଦେଇଛି ଗୋଟେ ଟମାଟୋ, ଟିକେ ପିଆଜ, ଏଥିରେ ଆଳୁ ସିଝେଇ ଦେଇଛି। ଚାଲନ୍ତୁ। ଏବେ ଟିକେ ପକାଇଦେବା ଚିକେନ୍ ମସଲା, କାହିଁକିନା ମସଲା ନ ବାଟିକିରି ବି ଆମେ ତରକାରୀ ଏମିତି କରିପାରିବା। ତ ଆମ ଘରେ ଏବେ ଗ୍ରାଇଣ୍ଡର ନାହିଁ, ଜାଣିଛନ୍ତି ମୁଁ ଏଇଠି ଭଡ଼ାରେ ରହୁଛି, ଆଉ ଗ୍ରାଇଣ୍ଡର ଯେଉଁଠି ଆମେ ରହୁଛୁ ସବୁବେଳେ ସେଇଠି ଅଛି। ତ ସେଥିପାଇଁ ବୋଲି ମୁଁ ମସଲା ବାଟିନି। କରି ପାଉଡ଼ର, ଯେଉଁଦ୍ୱାରା କି ଟିକେ ତରକାରୀଟା ବାସ୍ନା ହେବ ଆଉ ଟିକେ ଟେଷ୍ଟି ଲାଗିବ। ଅଳ୍ପ ଟିକେ ପକାଇ ଦେଇଛି, ଟିକେ ଟିକେ କରିକି। ଦେଖନ୍ତୁ ତରକାରୀ ଏବେ ଦେଖନ୍ତୁ ପୁରା ବହୁତ ହି ଟେଷ୍ଟି ହେବ, ବାସ୍ନା ତ ହେଉଛି। ତ ଚାଲନ୍ତୁ ଏମିତି ଟିକେ ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ନିହାତି। ତ ବିନା ମସଲାରେ ଏମିତି ପୁରା ତରକାରୀ, କଟିକି ପୋଟଳ ଆଳୁ ତରକାରୀ।
ବିନା ମସଲା ବଟାରେ ଏମିତି ତରକାରୀ ପୁରା ସହଜ ଉପାୟରେ ଏମିତି ଆମେ ବନେଇ ଦେଇଛୁ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନଙ୍କୁ ଏତେ ଦୁଃଖ କଷ୍ଟରେ ଥାଇ ମଧ୍ୟ ଆପଣମାନଙ୍କୁ ସେୟାର କରୁଛି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ଭିଡ଼ିଓକୁ ଆମକୁ ଟିକେ ଆଗକୁ ନେବେ। ବିନା ମସଲାରେ ରେଡ଼ି ହେଇଯାଇଛି ଆମର କଟିକି ପୋଟଳ ଆଳୁ ତରକାରୀ। ତ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପୁଣି ଭିଡ଼ିଓକୁ ୱାଚ୍ କରନ୍ତୁ। Thank you.
ଏବେ ବନା ହେଉଛି ରୁଟି। ଗୁଲୁ ବାବା ବନାଉଛନ୍ତି ରୁଟି ଆଉ ଆମେ ଏଠି ସେକି ଦେଉଛୁ ପରଟା ରୁଟି। ଦେଖନ୍ତୁ, ଏବେ ଟିକେ ମାମୁଁ ପାଇଁ ବୋଲି ରୁଟି ପରଟା ବନା ହେଉଛି ଆଉ ଆମେ ବି ଟିକେ ଟିକେ ଖାଇଦେବୁ। ଆଉ ଟିକେ ଭାତ ଗୁଲୁ ବାବା ଖାଇଦେବେ, ମୁଁ ବି ଟିକେ ରୁଟି ଖାଇଦେବି। ଦେଖୁଥିବେ, ଗୋଟେ ହାତରେ କିଏ ବନେଇ ପାରୁଛନ୍ତି ରୁଟି। ତ ଦେଖନ୍ତୁ, ଏବେ ହେଇଗଲା ପୁରା ରୁଟି, ଗୋଟେ ଚୁଟକିରେ ରୁଟି ହେଇଯାଇଛି।